ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆପଣମାନେ ଭଲ୍ ଥିବେ ବୋଲି ମୋର ଆଶା। ମୁଇଁ ବି ଆପଣମାନଙ୍କର ଦୟାରୁ ଭଲସେ ଅଛେଁ। ଦେଖୁନ୍, ଇଟା ସକାଲୁ ଗୁଧା ବୁଡ଼ା କରି ସାଇଲି, ଉପରକେ ଦେଖି ଆଇଲି ଲୁଗାପଟା ଶୁଖାବାର୍ ଲାଗି ଯେ ବନେ ଟିକେ ଗୁଢ଼ି ମାନେ ଦିଶୁ ବାହାରୁଥିଲା, ବେଲେ ଗୁଡ଼େ ବାଜୁଥିଲା। କାହିଁ ଲାଗି ପାଏନ୍ ବର୍ଷିଲେ କିନି ସେ ଉପରର୍ ଛତ୍ ଉପରଟା ଟିକେ ଟିକେ ଗୁଢ଼ି ମାନେ ବାହାରସି କିନି ସେ ଛପେଇ କଲାଟା, ହେଥିର୍ଲାଗି ଇଟା ଟିକେ ବନ୍ଧେଇ ଦେସି ବୁଆ। ହେତ୍କି ଲୁଗାପଟା ଟିକେ ଶୁଖାମି, କେତେ ଝାର୍ମି। ଆର୍ ଗୁର୍ଦୁଟେ ଲଟ୍କି ଯାଉଥିଲା ଧୁଲ୍ ମାନେ, ବନେ ଟିକେ ଧୁଇଲ୍ ମାନେ ବାହାରି ଯାଏସି କିନି। ଭଲ୍ସେ ଛପେଇ କରିଛନ୍ କିନି କରି ସେ ଉପର୍ ଯେତେ ପାଏନ୍ ବର୍ଷିଲେ କି ବାହାରସି। ହେଥିର୍ଲାଗି ଇଟା ସବୁଆଡ଼େ ଟିକେ ବନ୍ଧେଇ ଦଉଛେଁ ସାଫ୍ କରିକିରି। ଏହେଦେ ଇଟା ନୂଆଖାଇ ଆଏଲାନ, ସବୁ ଲୁଗାପଟା ଛଡ଼େଇ ଛଡ଼େଇ ଶୁଖାମା ବେଲେ କିନି ଟିକେ ଭଲ୍ ନି ଲାଗେ। ବନେ ଟିକେ ବାହାରିଲା ବି ଗୁଢ଼ି ମାଏଟ୍ ତ ଇନ୍କେ ନି ଆସି, ଖାଲି ଗୁଢ଼ି ମାନେ ସେ ନଦୀର୍ ବାଲି ଯେନ୍ ଛପେଇ କରା ହେଇଥିସି। ପୁରା ବନ୍ଧେଇ ବନ୍ଧେଇକିନି ଅଠା ଡାଙ୍ଗ୍ ହେଇଯାଉଛି। ବନେ ଛତ୍ଟେ କିନି, ବଡ଼୍ ଛତ୍ଟେ, ହେଥିର୍ଲାଗି। ଦେଖୁନ୍, ଏଟା ବନ୍ଧେଇ ବୁନ୍ଧା ସାଇଲି ଆଉ ଏଇଟା ଲୁଗାପଟାକେ ନେସି ଶୁଖେଇ ଦେସି ବଇନି। ଆଜି ତ ଗୁର୍ଦୁ ଲୁଗାପଟା କାଚିଛେଁ, ଗୁଟେ ବାଲ୍ଟିନ୍ ଆର୍ ଗୁଟେ ଟବ୍। ଦେଖୁନ୍, କାହିଁ ଲାଗି ଇଟା ସବ୍ ପିନ୍ଧା ଉଡ଼ାଟା ଫେରି ଆମେ ତ କନ୍ଥା ପଟାରେ ନି ଶୋଇବାର୍, ସବ୍ ଗଦି ମାନେ ଖାଲି ବେଡ଼ସିଟ୍ ମାନେ ଛଡ଼ା ପଡ଼ବା। ଇଟା ସେଦିନ ପାଏନ୍ ବର୍ଷିଲା, ନି ଛଡ଼େଇ ଯାଇକିନି କାଲି ଜହଟେ ହେଇଗଲା, ବାଲ୍ଟିନେ ଆର୍ ଗୁଟେ ଟବ୍ରେ ଟପେ ହେଇଗଲା। ଦିନେ ରଖିଦେବେ କିନି ଲୁଗାପଟା ଆର ଦିନ ଏତକର୍ ଛଡ଼ଉଥନ୍ ନ। ଇଟା ସେ ପାନ୍ନାଗଡ଼ ଗଲାଟା ମାନେ ଦୁଇ ଖଣ୍ଡ ଥିଲା, ନିନିଟା ଶାଢ଼ୀ ଥିଲା, ଇଟା ମୋର୍ ପିନ୍ଧ୍ଲାଟା ମାନେ ଥିଲା। ବେଲେ ପାଏନ୍ ବର୍ଷୁଥିଲା, କେନେ ଶୁଖାମି, ଛୁଚାଥି କାଣାକେ ଛଡ଼ାମି, ଗନ୍ଧି ଯିବା ଲୁଗାପଟା ବୋଇଲି, ଆର୍ ନି ଛଡ଼େଇନ, ହେଥିର୍ଲାଗି ରଖିଦେଇଥିଲି ବାଲ୍ଟିନେ ଢାପିକିରି। ବେଲେ ଆଜି ତ ଆର୍ କାଣା ଜହ ହେଇଗଲା, ସେଦିନଟା କାଲିରଟା ବେଲେ ନି ଜହ ହେବା କେଁ? ହେଥିର୍ଲାଗି ଇଟା ମଖା ଘଷା ଟିକେ କରିଦେନି କି ଇଟା ଯାଏସିଁ ଆଘ ଶୁଖେଇଦେମି, ଆର୍ ପଛେ ଜାଣା କରବାର୍ କଥା କର୍ମି। ଖରା ଟିକେ କରୁଛେ ବୁଆ ଆଜି ବୋଇନି। ଆଜି ତ ମହାପ୍ରଭୁ ଭଗବାନ୍କେ ଡାକୁଥାଏନ, ପ୍ରଭୁ ଖରା ଖୁରି ଟିକେ କର, ମୋର୍ ଲୁଗାପଟା ଆଜି ଗନ୍ଧି ଯିବା, କୁହି ଯିବା ବୋଲିକିରି। କେନ୍ତାକିରି ଭଗବାନ୍ ବି ଶୁନ୍ଲେ ଆର୍ ଖରା ଟିକେ କଲା ଯେ ମତେ ବି ଭଲ୍ ଲାଗ୍ଲା। ହେଥିର୍ଲାଗି ଦେଖୁନ୍, ଇଟା ସବୁ ଲୁଗାପଟା ଇଟା କାଚିଛେଁ, ମୋର୍ ନାଇଟି ମାନେ ଇଟା। ମୁଇଁ ତ ଦିନ୍ ବେଲି ନି ପିନ୍ଧେ, ମତେ ଭଲ୍ ନି ଲାଗେ। କାହିଁ ଲାଗି ନା ଆମର୍ ମାନ୍ତା ଲୋକମାନେ ଅଛନ୍, ଭଲ୍ ନି ଲାଗେ। ବାକି ନାଇଟି ଭଲ୍ ଆଏ, ଗୁଡ଼ୁ ମୁଡ଼ୁ ଢାପି ହେସି, ଆମେ ଜାନୁଛୁଁ, ବାକି ଜେନ୍ଟସ୍ ମାନେ ବୁଝନ୍ନି। ଦେଖ ତ, ଭୁଆସେନ୍ ଟୁକେଲ୍ଟେ ହେଇକି ନାଇଟି ପିନ୍ଧିକିରି କିନ୍ଦରୁଛେ ବଲବେ କାଁ ବୋଲି ମତେ ଟିକେ ଭଲ୍ ନି ଲାଗେ। ହେଥିର୍ଲାଗି ମୁଇଁ ରାତିରେ ଖାଲି ଚେଞ୍ଜ କର୍ସିଁ ଆର୍ ଫେର୍ ସଖାଲୁ ପାଲ୍ଟି ଦେସିଁ। ଦେଖୁନ୍, ଆଜି ମେଘର କେନ୍ତା ସୁନ୍ଦର କରିଛେ, ପୁରା ସବୁଆଡ଼େ ଫଟକେଇଛେ, କେନ୍ସି ଆଡ଼େ ମେଘ ବି ନି ରଖି। ଆର୍ ଖରା ବି ତେଜ୍ କରୁଛେ, ଦେଖୁଥିବେ କେତେ ଦୂରେ ଖରା କରୁଛେ ଯେ। ଇଟା ଚାରିଟା ସାୟା ବି ଇଟା ଛଡ଼େଇ ଦେଇଥିନି। ଆମର୍ ନିନି ପିନ୍ଧିକିରି ଗୁଟେ ଆସ୍ସି ଆର୍ ମୋର୍ ଇଟା ତିନିଟା ସାୟା। କାହିଁକି ଇଟା ମାନେ ଛଡ଼େଇ ଛୁଡ଼ା ଦେଇଥିବେ ଆର୍ ଗୁଟେ ଚଉକିରେ ଭରିକିରି ଢାପି ଦେଇଥିଲେ କିନି ଏତକର୍ ଘର୍ ଝରା ଫରା କଲେ ବି ଚଲ୍ବା। ଆଜ୍ ଝାର୍ମି, କାଏଲ୍ ଝାର୍ମି ବଲି ବଲି ତ ଏତ୍କି ଦିନ୍ ହେଇଗଲାନ। କାଁ କର୍ବି, ଏକ୍ଲା ହୁଏନି, ଛାୟା ପଟାକେ ଚଢ଼ି ହୁଏନି। ଯଦି ଛାୟା ପଟାକେ ଚଢ଼ବେ, ସାମାନ୍ ଉତରେଇ ନି ହୁଏ, ସାମାନ୍ ଉତରାଲେ ଛାୟା ପଟାକେ ଚଢ଼ି ନି ହୁଏ। ଆର୍ ଏକ୍ଲା ଟିକେ ଭିଡ଼୍ ହେଇଯାଏସି। ଆର୍ ମୋର୍ ହାତର୍ ଟିକେ ପ୍ରୋବ୍ଲେମ୍ ଥିଲା କିନି, ମୋର୍ ହାତେ ତ 2 ବରଷ୍ ଟିକେ ଚିଆଁଲା ଯେ ନି କହୁନ, କେତେ ଡକ୍ଟର୍ ଠାନେ ଦେଖେଇ ହେଇଛେଁ। ବାକି ଏଭେ ଇଟା ଭଲ୍ ହେଲାନ, 9-10 ହଜାର୍ ଟଙ୍କା ସାରିନି। ଇଟା ଦେଖୁନ୍, ଇଟା ସେ ଆମର୍ ଲଗାନି ଦୁକାନ୍ ବାଲା ଇଟା ଛତି ଆନି ଦେଇଥିଲେ କେଜି। ଇଟା ପୁଆଲ୍ ଛତି 320 ଟଙ୍କା ବୋଲୁଥିଲେ ଯେ ଆମର୍ ଲାଗି ପରେ ଇଟା ଅଫର୍ ଆନି ଦେଇଛନ୍ 280 କେ। ଇଟା କେଜେ ଛତି ବେଲେକେ ଆର୍ ଖାଇ ହେବା କାଏଁ, ଦୁହି ବେଲି ଖାଏମା। ବାକି ସନ୍ତଲି ସୁନ୍ତଲାକେ ରଖିଦେଇଥିମି। କେଜେ ଛତିଟେ ଇଟା, ହେଥିର୍ଲାଗି ସନ୍ତଲି ସୁନ୍ତଲା କରି ଦୁହି ବେଲି ଥୁଇ କର୍ମି, ଅଧା ଅଧା ରାନ୍ଧ୍ମି ବୋଲଛେଁ, ଅଧା ଅଧା କେଜି। କେତେ ଜହ ପରିବାର୍ ଥିଲେ କିନି ହେସି, ଆମେ ଚାରି ଜଣଟେ କେତେ ଖାଇବେ? ଆର୍ ଜହ ଖାଇଲେ ଟିକେ ଭଲ୍ ନି ଲାଗେ, ଟିକେ ଲଲିଆ ଲଲିଆ ଲାଗୁଥିଲେ ଭଲ୍ ଲାଗ୍ସି, ଆରୁ ଅମୁହାଁ ଲାଗିଗଲେ କିନି ଆର୍ ଭଲ୍ ନି ଲାଗେ। ଏଇଟା ଆଜ୍ଞା କହୁଥିଲେ, ଛତି ତୁନ୍ ହେଲେ ମାଇ ପିଲା ବଞ୍ଚିଲେ ନ ବୋଲିକିରି କହୁଥିଲେ। ତାପରେ ସତେ ନି ଖାଇଲା ଏଇଟା କହୁଥିଲେ ଆଜ୍ଞା ଯେ କିନି ଆମେ ହସୁଥିଲୁ। ଦେଖ କେଡ଼େ ଛତି, ଗୁଟେ ନ ତମର୍ ଲାଗି ଭାଜିଦେମି ଆର୍ ମୁଟେ ନି ଦିଅ ବୋଲେ ଭାଙ୍ଗିଗଲା। ଦେଖଲ, ମତେ ହେନ୍ତା କହେଲ ଯେ ତମର୍ ଛତି ଭାଙ୍ଗିଗଲା ବୋଲି ଏଇଟା ହଁ ଏଇଟା କହୁଥିଲେ ଯେ ହସୁଥିଲି ମୁଇଁ। ତମେ ହେଟା ଏଇଟା ହତା କରି କହେଲ ଯେ ଏଇଟା ତାର୍ ମାନେ ବିର୍ଝାଲ ଯେ ଆମକୁ ଏକ୍ଲା ଖାଏସ ବଏଲ ଯେ ହେଥିର୍ଲାଗି ଭାଙ୍ଗିଗଲା। ଦେଖୁନ୍, ଏଇଟା ହେନ୍ତା ବୋଲି ଏଇଟା ବିର୍ଝଉଥିଲେ ଯେ ଯତିନ ଆଜି ନି ଖାଇବ ତମେ, ଏଇଟା ଆମେ ଖାଲି ତିନି ମେ ପିଲା ଖାଇମୁ ବୋଲୁଥିନି। ହଁ, ଠିକ୍ ଅଛି, ଛୁଆଟା ଗୋଟେ ଏଇଟା ବାଛି ଦେସି ବୋଲି ଏଇଟା ବାଛୁଥିନି ତାକର୍ ଲାଗି। କେଡ଼େ କେଡ଼େ ଛତି ଦେଖୁନ୍ ତ। କାହିଁ ଲାଗି ଆମର୍ ସେ ପର୍ଜା ବାଲେ ଯେନ୍ ପୁଆଲ୍ ନି କରି ସେ କାଁ ତାକର୍ ପୁଆଲ୍ ଏଟା ଫୁଟିଥିସି କିନି। ଆର୍ ଯଦି ବିହନ୍ ପକେଇକିରି ଛତି କର୍ବେ ବେଲେ କିନି ଟିକେ ଛୋଟ୍ ଛୋଟ୍ ହେସି। ମତେ ଟିକେ ହେ ଛତିର୍ ଟେଷ୍ଟ ଆର୍ ଇ ଛତିର୍ ଟେଷ୍ଟ ଟିକେ ଯେନ୍ତା କଲେ ଟିକେ ଅଲଗା ହେସି। କାହିଁ ଲାଗି ସେଟା ମଞ୍ଜିରେ ହେଇଥିବା, ଏଇଟା ତାର୍ ମାନେ ପୁରା ଦେଶୀ ତାର୍ ସୁଗେ ସେ ପୁଆଲ୍ କୁହିକିରି ଫୁଟିଥିବା। ଆର୍ ଛତି ତୁନର୍ କିନି ଝୋଲ୍ ଟିକେ କେତେ ଟେଷ୍ଟ ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ। ଦେଖୁନ୍, ଇଟା ସନ୍ତୁଲି ଦେଲି, କେନ୍ତା ଦିଶୁଛେ, ଦେଖ୍ଲା ବେଲ୍କେ କଲା ଟର୍ ଟର୍ ଦିଶୁଛେ, ହେଲେ ଖାଏଲେ ତାର୍ କେତେ ମିଠା। ମତେ ତ ପୁଆଲ୍ ଛତିର୍ ଝୋଲ୍ ଏକା ମସ୍ତ ଲାଗ୍ସି।
ଦେଖୁନ୍, ଇଟା ଭାଜି ଭୁଜାକି ଛତିକେ ଇଟା ସନ୍ତୁଲି ସୁନ୍ତଲା ଥୁଇଦେନି। କେତେ କଲା ଦିଶୁଛେ ନି, ଦେଖିଲେ କେନ୍ତା ଗୁଟେ ଲାଗ୍ସି। ଇଟା ମସଲା ବାଟିଛେଁ ଆଜି। ବଟା ମସଲା ଦେଲେ କାହିଁ ଲାଗି ଟିକେ ଭଲ୍ ଲାଗ୍ସି କିନି, ଗ୍ରାଇଣ୍ଡର୍ ନି କରିନ। ଇଟା ସୋର୍ଷ ଦେଇ ଦେଇଥିଲି, ଫୁଟିଗଲେ ହେଦେ ଏତକର୍ ପିଆଜ୍କେ ଭାଜିଦେମା। ପିଆଜ୍ ଟିକେ ଲାଲ୍ ଚହଚ କରି ଭାଜ୍ଲେ କିନି ଠିକ୍ ହେସି। ଇଟା ହିଙ୍ଗୁ ଟିକେ ଦଉଛେଁ। ମୁଇଁ ଏକା ପ୍ରତ୍ୟେକ ତୁନ୍ ଶାଗେ ପକାସି, ଏନ୍ତା ଶାଗ୍ ଡାଲ୍ ଭଜା ରଗଡ଼ାରେ ଖାଲି ନି ପକାଏନି, ହେଲା ଦାଲି ତରକାରୀରେ ଏନ୍ତା ଆଘ ଯେନ୍ ମାଛ ମାଂସ ରାନ୍ଧୁଥିଲୁ ବି ଦିଏଁ। ଇଟା ଏହେଦେ ଛତି ତୁନେ ଖାଲି ଭଜାରେ ଆର୍ ଶାଗେ ଦେଲେ କାଣା ନ ଟିକେ ଅଲଗା ଲାଗ୍ସି। ଆର୍ ଦାଲି ବି ଟିକେ ହିଙ୍ଗୁ ଦେଇକି ରାନ୍ଧି ଦେଖିବେ, କେତେ ବଢ଼ିଆ ଲାଗ୍ସି। ଆର୍ ଏସିଡ଼୍ ବି ନି ହୁଏ, ଯେକୌଣସି ତୁନ୍ ରାନ୍ଧୁ ଯଦି ହିଙ୍ଗୁ ଟିକେ ପକେଇ ଦେଇଥିବେ ବେଲେ। କାଣା ନ ଶାଗେ ଡାଲେ କେନ୍ତା ଲାଗତା କାଣା ଯେ ତ ମୁଇଁ କେଭେ ନି ପକେଁ। ବାକି ଏନ୍ତା ଜିନିଷ୍ମାନଙ୍କୁ ଯେନ୍ଥୁ ମାଲ୍ ମସଲା ଲଗାସି, ଯେନ୍ଟା ଝୋଲ୍ ତୁନ୍ ରାନ୍ଧସି, ସେଥୁ ଟିକେ ଦେସି। ଖଟାରେ ବି ନି ଦିଏଁ, କାହିଁ ଲାଗି ଖଟାରେ କେନ୍ତା ଲାଗ୍ବା କେନ୍ତା ନି, ଯଦି ଦେଇ ଦେଖିଲେ କେନ୍ତା ହେତା କହି ନି ପାରେ। ବାକି ମତେ ଏନ୍ତା ତୁନ୍ମାନଙ୍କୁ ଭଲ୍ ଲାଗ୍ସି। ଦେଖୁନ୍, ଇଟା ମସଲା କଷି ହେଇଗଲା। ଅଧା ଭାଗେ ଛତି ରାନ୍ଧିଥିମି ଆର୍ ଭାଗେ ଛତି ଥୁଇ ଦେଇଥିମି ରାତିରେ। ବାକି ଝୋଲ୍ ନି କରେନ, ଏନ୍ତା ପୁର୍ଗି ଦେମି। କାଏଁ ପୁର୍ଗିଲାଟା ଭଲ୍ ଲାଗ୍ସି। ଲେସୁନ୍, ମିର୍ଚା, ଅଦା ଛେଚି ଦେବେ ଆର୍ ଦେଇକି ଯଦି କିନି ଟିକେ ସନ୍ତୁଲି ଦେବେ ବେଲେ ଭଲ୍ ଲାଗ୍ସି। ସେଟା ତ ଆର୍ ବଢ଼ିଆ ଟେଷ୍ଟ ଲାଗ୍ସି ଇଥୁର୍ ବି। ଆର୍ ଦୁହି ବେଲେ ଟିକେ ଝୋଲ୍ ଖାଇଲେ କିନି ଭଲ୍ ନି ଲାଗେ। ଫେର୍ ଦାଏଲ୍ ହେଇଥିବା, ଇଥୁର୍ ଝୋଲ୍ ହେଇଥିବା, ଦୁହିଟା ଝୋଲ୍ ତୁନ୍ ଏକା ମତେ ଭଲ୍ ନି ଲାଗେ। ଇଟା ମିର୍ଚା ଟିକେ କମ୍ ଲାଗିଥିବା ବୋଲି ଇଟା ଦେଖୁନ୍, ସେ ମିର୍ଚା ଗୁଣ୍ଡ ଟିକେ ଦେଇ ଦଉଛେଁ, କାଶ୍ମୀର ମିର୍ଚା ଗୁଣ୍ଡ। ଇଟା ବନେ ଟିକେ ହା କର୍ସି। ଇ ଆର୍ ଗୁଟେ ଯେନ୍ଟା ମିର୍ଚା ଗୁଣ୍ଡ କିନି ସେଟା ଖାଲି କଲର୍ ହେସି, ଆଉ ଇଟା ଖାଲି ହା କର୍ସି ବି ଆର୍ କଲର୍ ଟିକେ ଆଏସି। ବେଶୀ ତ ନି ଆସେ, ସେ କଲର୍ ଗୁଣ୍ଡଟା ବେଶୀ ଆଏସି ଆଉ ଇଟା ଟିକେ କମ୍ ଆଏସି, ବାକି ହା କର୍ସି। ଚାରିଟା ନ ମିର୍ଚା ବାଟିଥିନି, ହା ନି କଲେ ଫେର୍ ମତେ କହେବେ, ଗାଇଲ୍ ଦେବେ, ହା ବି ଟିକେ ନି କରି ତୁନ୍ ରାନ୍ଧିଛ ଯେ ବଲବେ ବୋଲିକି, ହେଥିର୍ଲାଗି ମିର୍ଚା ଗୁଣ୍ଡ ଟିକେ ଦେଇଦେନି। ଦେଖୁନ୍, ଇଟା ଭାଗେ ଦେଇଦେମି ଆର୍ ଭାଗେ ଥିବା। ଏତ୍କି ଛତି ତ ଆମେ ଖାଇ ନି ପାରୁଁ, ଚାରିଟା ମାଇ ପିଲା କେତେ ଲୋକ୍, ପାଞ୍ଚ ଛଅ ଲୋକ୍ ଥିଲେ ଭାଲ୍ ଟିକେ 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 ହେଟା। ଇଟା ତଥାପି ତ ଗିନେ ଗିନେ ତୁନ୍ ହେଇଯିବା। କାହିଁଲାଗି ଛତିଟା ମୁଇଁ ଝୋଲ୍ କର୍ସି ବେଶୀ। ରାତି ଦାଏଲ୍ ରାନ୍ଧୁଛେଁ ବୋଲି ଝୋଲ୍ ନି କରେ, ନି ହେଲେ ରାତିରେ ବି ଝୋଲ୍ କରିଥିତି। ରାତିରଟା ତ ମୁଇଁ କେଭେ ନି ଦେଖବାର୍ ତାଲି, ଖାଲି ଇଟା ଦିନ୍ ବେଲି ରନ୍ଧା ବଢ଼ା ଟିକେ ଦେଖେଇ ଦେସି। ରାତିରଟା କାଣା ହେସିନ, ଲାଇନ୍ ଯାଉଥିସି ଆଉଥିସି, ଭଲ୍ ନି ଦିଶେ, ଭଲ୍ ନି ଉଠେ ବୋଲିକିରି କିନି ମୁଇଁ ନି ଦେଖେଁ। ନାଇଁ ରାତି ହେଲେ କାଣା ନି ରନ୍ଧା ବଢ଼ା କର୍ବାର୍। ଆର୍ ଦୁହି ବେଲିଟା ରନ୍ଧା ବଢ଼ା ଦେଖାଲେ ଆପଣମାନେ ବି ବୋରିଂ ହେଇଯିବେ। ହେଥିର୍ଲାଗି ବେଲାଟା ଯେନ୍ଟା ଜାଣା କରିଥିସି କିନି ଆପଣମାନଙ୍କୁ ଦେଖାସି। ରାତିରେ ପ୍ରାୟ କେତେବେଲେ ରୁଟି, କେତେବେଲେ ଚକେଲ୍, କେତେବେଲେ ପକଡ଼ି ହେନ୍ତା, କେତେବେଲେ ମ୍ୟାଗି ଖାଇଦେସୁଁ। ବଡ଼୍ ଭାଗି କିନି ଭାତ୍ ନି ଖାଉଁ। କେତେ ଖାଉଥିମୁ ବେଲେ କିନି ଗୁଟେ ସପ୍ତାହରେ 4 ଦିନ୍ ଭାତ୍ ଖାଉଥିମୁ ଆର୍ 4 ଦିନ୍ ଇଟା ସେଟା ଖାଉଥିମୁ। କାହିଁ ଲାଗି ପାଏନ୍ ବର୍ଷିଲେ କିନି ଆର୍ ଭାତ୍କେ ଇଚ୍ଛା ନି କରନ୍। ହେଥିର୍ଲାଗି କେନ୍ ଦିନ ଚଉଲ୍ ବୁତୁରେଇଥିଲେ ଚକେଲ୍ କରିଦେସି, କେନ୍ ଦିନ ରୁଟି କରିଦେସି, କେନ୍ ଦିନ ମ୍ୟାଗି ବି ଘାଣ୍ଟି ଦେଲେ କିନି ଖାଇଦେସନ୍। ଆମର୍ଟା ହେନ୍ତା ରାତି ଇମ୍ପୋର୍ଟାଣ୍ଟ ନି ଯେ ଭାତ୍ ହେଲେ ଯେ ଚଲେ ବୋଲିକିରି। ଛୁଆମାନେ ତ ଜହ କଧିରସନ୍ ରାତି ଭାତ୍ ଖାଇବାର୍ ଲାଗି। ଜାଣା ବନେଇଥିମି ଟିକେ ଟିକେ ଖାଇଦେବେ ଆର୍ ଗୁରସ୍ ଟିକେ ଟିକେ ପିଇକିରି ଶୋଇଦେସନ୍। ଆର୍ ରାତି ଭାତ୍ ଖାଇଲାଟା କିନି ବଢ଼ା କଧିରସନ୍। ଡାକି ଡାକି ଥକି ଯାଉଥିବେ, ଖାଇ ଆସ ଖାଇ ଆସ ବଏଲେ ବି ନି ଶୁନନ୍। ଆର୍ ତାହିଁକି ସିରିଏଲ୍ ମାନେ ଦଉଥିବା ବେଲେ କିନି ବସିଥିବେ ଆର୍ ଶୁନନ୍ ନି ବି। ଦେଖୁନ୍, ମୋର୍ ଛତି ତୁନ୍ ରେଡ଼ି ହେଇଗଲା, କେନ୍ତା ଦିଶୁଛେ ପୁରା ଦେଖୁନ୍। ଯେନ୍ତା ଲାଗୁ କି ନି ଲାଗୁ, ତାର୍ ଝୁଲ୍ ଦେଖିଲେ ତ ପୁରା ଇଲକର୍ ଲାହା ଥିପି ପଡ଼ବା। ଟେଷ୍ଟ ତ ଲାଗ୍ବା ଭଳିଆ ଲାଗୁଛେ ମତେ। ଆପଣମାନେ ଆର୍ ଖାଇବେ ଯେ ଆର୍ କହେବେ କେଁ। ଦେଖୁନ୍, ଏଇଟା ମେକା ବାଲାଟେ ଆସିଥିଲା, ଯେଟା ମେକା ଚାରିଟା ଘିନ୍ନୁ। ଚାରିଟାକେ ପରେ 40 ଟଙ୍କା, ଗୁଟେ ଗୁଟେ ଏଇଟା 10 ଟଙ୍କା ନେଲା। ଯେ ଆଜ୍ଞା ସାଙ୍ଗେ ଡିସ୍କସ୍ ହଉଥିଲେ ଯେ ମୁଇଁ ତମେ କାଇଁ ଡିସ୍କସ୍ ହେଇଯାଉଛ, ଛାଡ଼ିଦିଅ, ଟଙ୍କା 10ଟା କି ଆଏଲା କି ଗଲା। ନେଲେ ଗୁଟେ ମେକାକେ 5 ଟଙ୍କା ଲେଖାନ୍ ବିକସନ୍ କିନି, ହେଥିର୍ଲାଗି ଆଜ୍ଞା କହୁଥିଲେ, ଏଇଟା ନୂଆ ବିକି ଆନିଛ କାଁ ଆଜ୍ଞା ଯେ ଗୁଟେକେ 10 ଟଙ୍କା ନଉଛ ବୋଲିକିରି କହୁଥିଲେ। ଛାଡ଼, ପରଜା ଲୋକ୍ ସେମାନେ ବି ପରିଶ୍ରମ କରୁଛନ୍, ସେତୁ କେତେ ଜିନିଷ୍ ଲାଗୁଛେ, ସାର୍, ଖତ୍, ଉଷୋ, ମେଡ଼ିସିନ୍ କେତେ ପରିଶ୍ରମ କରୁଛନ୍, ସେତୁ କେତେ ଜିନିଷ୍ ଲାଗୁଛେ। ଆମେ ହେନ୍ତା କହେମା ଯେ ହେବା କେଁ? ଘରେ ବସିଛୁଁ ଆରୁ ଆଇନ୍ କଲେ ହେବା କେଁ? ସେ ବିଚରା ବିକି ଆନୁଛନ୍, ଆମେ ଘିନି ପକଉଛୁଁ, ଖାଉଛୁଁ। ଦେଖୁନ୍, ଇଟା ମିଶୋରୁ ଗୁଟେ ଜିନିଷ୍ଟେ ମଗେଇଥିଲି। ଜିନିଷ୍ ବେଲେ କାଣା, ସେ ଭିଡ଼ିଓ ଯେନ୍ କରସନ୍ ତାର୍ ଷ୍ଟାଣ୍ଡ ମଗେଇଥିନି। ଇଟା ଯେତ୍କିର ବେଲେ ସେତ୍କି ରହେବା, ଛୋଟ୍ କଲେ ଛୋଟ୍, ବଡ଼୍ କଲେ ବଡ଼୍ ହଉଛେ। ଆରୁ ଏନ୍ତା ହାତେ ଧରିକିରି ବି ସେଲ୍ଫି ନେବେ, ଭିଡ଼ିଓ କରବେ ବେଲେ ବି ବଢ଼ିଆ ହଉଛେ। ଇଟା ଲାଇଟ୍ ମୁହେଁ ପଡ଼ବା, ଅନ୍ଧାର୍ ବି ନି ଦିଶେ। ଆରୁ କାଣା କହେମି ଆପଣମାନଙ୍କୁ, ଏତ୍କି ସିନା କହେମି। ଆରୁ ଇନେ ମୋର୍ ଭିଡ଼ିଓକେ ଡିଏଣ୍ଡ କରୁଛେଁ। ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ। ଭୁଲ୍ ହେଇଥିଲେ ମତେ କ୍ଷମା କରବେ। ମତେ ଟିକେ ଟିକେ ଫେର୍ ବି ଟିକେ ଡରି ଡରି ଇଟା କରୁଛେଁ କିନି, ହେଥିର୍ ଲାଗି ଟିକେ ଆପଣମାନଙ୍କୁ କ୍ଷମା ଭିକ୍ଷା ମାଗୁଛେଁ, କ୍ଷମା ପ୍ରାର୍ଥନା ମାଗୁଛେଁ, ଭିକ୍ଷା ମାଗୁଛେଁ କେଁ, ଆପଣମାନେ ମତେ ମାଫ୍ କରବେ।